ଶେଷରେ ଟ୍ରାଙ୍କୁଲାଇଜ୍ ହେଲା ହାତୀ। ପ୍ରାୟ ୨ଦିନ ଧରି ପୁରୀରେ ଆତଙ୍କ ଖେଳାଇଥିଲା ହାତୀ। ଗତକାଲି ରାତିରୁ ଆସି ପୁରୀ ବାଲିଗୁଆଳି ଜଙ୍ଗଲରେ ହାତୀଟି ରହିଥିଲା। ପରେ ହାତୀଟି ବାଲୁଖଣ୍ଡ ଅଞ୍ଚଳରେ ଥିବା ସୂଚନା ପାଇଥିଲା ବନ ବିଭାଗ। ଏହାରି ଭିତରେ ପହଞ୍ଚି ଯାଇଥିଲା ଟ୍ରାଙ୍କୁଲାଇଜର ଟିମ୍। ବେଶ କିଛି ସମୟ ଧରି ହାତୀକୁ ଟ୍ରେସ୍ କରିବାକୁ ପ୍ରୟାସ କରାଯାଇଥିଲା। ଏହାପରେ ବାଲୁଖଣ୍ଡ ଅଭୟାରଣ୍ୟ ସେକ୍ଟର 11ରେ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ସକାଳ 8ଟା 50 ମିନିଟ୍ ସମୟରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିବା ବେଳେ 45 ମିନିଟ୍ ପରେ ତାକୁ ଠାବ କରାଯାଇଛି। ଏହାପରେ ତାକୁ ଆଉ ଏକ ଇଞ୍ଜେକ୍ସନ ଦିଆଯାଇ ସୁସ୍ଥ ରଖାଯିବ। ହାତୀ ଦେହର ତାପମାତ୍ରା ବଜାୟ ରଖିବା ପାଇଁ ଓଦା ଅଖାରେ ପୋଛାଯିବ। ଏହାପରେ ତାକୁ ବାନ୍ଧି ହାଇୱା ଟ୍ରକ୍ରେ ଲୋଡ୍ କରି ନିଆଯିବ। ଏଥିପାଇଁ ବନ ବିଭାଗ ମେଡିକାଲ ଟିମ୍ ଏବଂ ଟ୍ରାଙ୍କୁଲାଇଜର ଟିମ୍ଙ୍କ ସହ ପୁରୀ ଡିଏଫ୍ଓ ପ୍ରସ୍ତୁତ ରହିଛନ୍ତି। ଗତକାଲି ହାତୀଟି ଚନ୍ଦନପୁର କୃଷ୍ଣଚନ୍ଦ୍ରପୁରରୁ ଅପରାହ୍ନ 4ଟା ବେଳେ ନଦୀବନ୍ଧକୁ ଉଠି ପୁଣି ଭାର୍ଗବୀ ନଦୀରେ ପଶି ପୁରୀ ସହର ମୁହାଁ ହୋଇଥିଲା। ବାଣ ଫୁଟାଇ ଭୟଭୀତ କଲେ ବି ରାସ୍ତାରେ ପରିବର୍ତ୍ତନ କରିନଥିଲା। ଆଉ ତଳଜଙ୍ଗ, ଉତ୍ତରଣା, ଦେବୀଘାଟ ଦେଇ ମଙ୍ଗଳାଘାଟରେ ପହଞ୍ଚିବା ପରେ ପୁଣି ସେଠାରୁ ବୁଲି ହରେକୃଷ୍ଣପୁର ପଟ ଦେଇ ବାଲୁଖଣ୍ଡ ଅଭୟାରଣ୍ୟ ମୁହାଁ ହୋଇଥିଲା ହାତୀ। ହାତୀର ସୁରକ୍ଷା ପାଇଁ ସେ ଯେଉଁ ଅଞ୍ଚଳ ଦେଇ ଗତି କରିଥିଲା, ସେହି ଅଞ୍ଚଳର ବିଦ୍ୟୁତ୍ ସରବରାହ ବନ୍ଦ କରାଯାଇଥିଲା। ଶେଷରେ ଏହାକୁ ଟ୍ରାଙ୍କୁଲାଇଜ୍ କରିବାରେ ବନ ବିଭାଗ ଟିମ୍ ସଫଳ ହୋଇଛି। ପୁରୀ ସହରରେ ହାତୀ ଲଗାତାର ୩ ଦିନ ଧରି ହାତୀ ଉତ୍ପାତ ମଚାଇଥିଲା। ବନ ବିଭାଗର ସୂଚନା ଅନୁସାରେ ହାତୀଟି ଗତକାଲି ରାତିରୁ ଆସି ପୁରୀ ବାଲିଗୁଆଳି ଜଙ୍ଗଲରେ ରହିଥିଲା ଏବଂ ହାତୀଟି ବାଲୁଖଣ୍ଡ ଅଞ୍ଚଳରେ ମଧ୍ୟ କିଛି ସମୟ ପୂର୍ବରୁ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗ ପକ୍ଷରୁ ତାଙ୍କୁ ଟ୍ରାଙ୍କୁଲାଇଜ୍ କରାଯାଇଛି। 6 ଜଣିଆ ଟିମ୍ ଆଜି ସକାଳୁ ମହଜୁଦ ଥିଲେ। ଟ୍ରାଙ୍କୁଲାଇଜର ଟିମ୍ ମଧ୍ୟ ମହଜୁଦ ଥିଲେ। ବହୁ ସମୟର ଚେଷ୍ଟା ପରେ ହାତୀର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିବା ସୂଚନା ମିଳିଛି। ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ବହୁ ସମୟ ପରେ ଶେଷରେ ଟ୍ରାଙ୍କୁଲାଇଜ୍ କରାଗଲା ହାତୀଟିକୁ।
ନିଶ୍ଚିତ ପକ୍ଷେ ଯାହା ବନ ବିଭାଗର ସୂଚନା ମିଳିଛି କି ପ୍ରାୟ 8ଟା 40 ମିନିଟ୍ ସମୟରେ ହାତୀଟିକୁ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ହାତୀଟି ଯେଉଁ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟର ସେକ୍ସନ 11ରେ ଯେତେବେଳେ ବୁଲୁଥିଲା, ସେ ସମୟରେ ଟ୍ରାଙ୍କୁଲାଇଜ ଟିମ୍ ତାକୁ ଠାବ କରିକି ଟ୍ରାଙ୍କୁଲାଇଜ କରିଛନ୍ତି। ଏବଂ ଯଦି କହିବା ତେବେ ହାତୀଟି ପୁରୀର ଯୋଉ ବେଳାଭୂମି ରହିଛି ତଥା ବାଲୁଖଣ୍ଡ ପଶ୍ଚିମ ବେଳାଭୂମି ଜଙ୍ଗଲ ମଝିରେ ବର୍ତ୍ତମାନ ହାତୀଟି ବୁଲୁଛି ଏବଂ ଟ୍ରାଙ୍କୁଲାଇଜର 45 ମିନିଟ୍ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରେ ଯେ ପର୍ଯ୍ୟନ୍ତ ହାତୀଟି ନିସ୍ତେଜ ନ ହୋଇଛି। ହାତୀ ନିସ୍ତେଜ ହେଲା ପରେ ତାପରେ ତାକୁ ଆଉ ଏକ ଇଞ୍ଜେକ୍ସନ ଦିଆଯିବ, ଯାହାକି ଟ୍ରାଙ୍କୁଲାଇଜର ଟିମ୍ କହୁଥିଲେ ଆଉ ଏକ ଇଞ୍ଜେକ୍ସନ ଦିଆଯିବ। ତାପରେ ହାତୀର ତାପମାତ୍ରାକୁ ନର୍ମାଲ ରଖିବା ପାଇଁ ହାତୀକୁ ଯୋଉ ବଡ ବଡ ଅଖା ଆସିଛି, ଅଖା ଦ୍ୱାରା ତାକୁ ପାଣି ପକେଇ ତାକୁ ପୋଛାଯିବ, ଯାହାଫଳରେ ତାପମାତ୍ରା ବଜାୟ ରହିବ। ଏବଂ ହାତୀଟିକୁ ନେବା ପାଇଁ ମଧ୍ୟ ଗୋଟେ ବଡ ଜେସିବି ଅଣାଯାଇଛି, ଡ୍ରୋଜର ଯାଇଛି ଏବଂ ପ୍ରାୟ ଯୋଉ ପୁରୀର ବାଲିଗୁଆଳି ଗ୍ରାମ୍ୟ କମିଟି ଲୋକ ମଧ୍ୟ ଯାଇଛନ୍ତି, ଯେଉଁମାନେ କି ତାକୁ ସେଠୁ ଉଦ୍ଧାର କରି ହାଇୱା ଗାଡିରେ ଲୋଡ କରିବେ। ଏବଂ ମୁଁ ବାଲୁଖଣ୍ଡ ଅଭୟାରଣ୍ୟ ପରିସର ଦେଖିବାକୁ ଚାହିଁବି। ଆପଣ ଦେଖୁଥିବେ କି ହେଉଛି ସମ୍ପୂର୍ଣ୍ଣ ବାଲୁଖଣ୍ଡ ଅଭୟାରଣ୍ୟ ପରିସର ଏବଂ ଏଇଠାରୁ ପ୍ରାୟ 800 ମିଟର ଦୂରରେ ହିଁ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଛି। ଏବଂ ତା ଭିତରେ ଯଦି କହିବା କି ସମ୍ପୂର୍ଣ୍ଣ ଭାବେ ବନଖଣ୍ଡ କର୍ମଚାରୀମାନେ ସେଠି ରହିଛନ୍ତି, ଯେମିତି ଭାବରେ ହାତୀର ଟ୍ରାଙ୍କୁଲାଇଜର ପରେ ତାର ଗତିବିଧି ଉପରେ ନଜର ରଖୁଛନ୍ତି। ଯେତେବେଳେ ସେ ଅଚେତ ହବ ତାକୁ ସେମାନେ ଉଦ୍ଧାର କରିବେ। ଏବେ ଦେଖିପାରୁଥିବେ କି ସେ ଦୃଶ୍ୟ ପୁରା ବାଲୁଖଣ୍ଡ ଅଭୟାରଣ୍ୟରୁ ସ୍ୱତନ୍ତ୍ର ଭାବରେ ଦୃଶ୍ୟ କି ବର୍ତ୍ତମାନ ହାତୀର ଟ୍ରାଙ୍କୁଲାଇଜ କରାଯାଇ ସାରିଛି ଏବଂ ତାକୁ ନେବେ। ଏବଂ ଅନ୍ୟପଟେ କହିବା କି ହାତୀଟି ଯେହେତୁ ଗତକାଲି ଚନ୍ଦକା ଜଙ୍ଗଲରୁ ଯେତେବେଳେ ଡେଲାଙ୍ଗ ଦେଇକିରି ସେ ପୁରୀ ଚନ୍ଦନପୁରରେ ପହଞ୍ଚିଥିଲା, ଚନ୍ଦନପୁରର କୃଷ୍ଣଚନ୍ଦପୁର ଗାଁରୁ ସେ ସିଧାସଳଖ କାଲି ରାତି 4:30 5ଟା ବେଳେ ଯେତେବେଳେ ଅପରାହ୍ନରେ ସେ ଯେତେବେଳେ ମୁଭମେଣ୍ଟ କରିଥିଲା, ସେ ଚନ୍ଦକା ପଟକୁ ଫେରିବା କଥା, ଖୋର୍ଦ୍ଧା ପଟକୁ ଫେରିବା କଥା, କିନ୍ତୁ ସେ ଭାର୍ଗବୀ ନଦୀ ଦେଇ ପୁରୀ ସହରକୁ ପ୍ରବେଶ କରିଥିଲା। ପୁରୀ ସହରକୁ ସେ ଉତ୍ତରଣା ତଳଜଙ୍ଗ ଦେଇକିରି ଦେବୀଘାଟ ଏବଂ ତାପରେ ମଙ୍ଗଳାଘାଟ ଯାଇଥିଲା। ତାପରେ ସେଠାରୁ ଡାଇଭର୍ସ ନେଇକିରି ହାତୀଟି ସିଧାସଳଖ ଗୋପାଳପୁର ଦେଇ ବାଲିଗୁଆଳି ଜଙ୍ଗଲ ଦେଇକିରି ସିଧାସଳଖ ବାଲୁଖଣ୍ଡ ଅଭୟାରଣ୍ୟ ଭିତରେ ପ୍ରବେଶ କରିଥିଲା। ଏବଂ ତାର ଦୃଶ୍ୟ ଯଦି କହିବା, ବାଲୁଖଣ୍ଡରେ ପ୍ରବେଶ କରିବା ପରେ ସ୍ୱତନ୍ତ୍ର ଭାବରେ ବନ ବିଭାଗର 6ଟି ରେଞ୍ଜର ଯଦି କହିବା କୋଣାର୍କ, ନିମାପଡ଼ା, ବ୍ରହ୍ମଗିରି, ପୁରୀ, ଏଇ 6ଟି ରେଞ୍ଜର ଏବଂ ଖୋର୍ଦ୍ଧା, ଏ 6ଟି ରେଞ୍ଜର ପ୍ରାୟ ବନଖଣ୍ଡର 100ରୁ ଅଧିକ କର୍ମଚାରୀମାନେ ତାରକୁ ଘଉଡ଼ିବା ପାଇଁ ଲାଗିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା ହାତୀକୁ ଘଉଡ଼ାଇବାରେ ବିଫଳ ହୋଇଛି ପ୍ରଶାସନ ବା ବନ ବିଭାଗ, ଯାହା ଫଳରେ ହାତୀଟି ଚନ୍ଦନପୁର ଠାରୁ ପ୍ରାୟ 13 କିଲୋମିଟର ବୁଲି ବୁଲି ପୁରୀରେ ଆସି ପହଞ୍ଚିଗଲା ଏବଂ ସହର ମୁହାଁ।
ସହର ଠାରୁ ପ୍ରାୟ ଯଦି କହିବା 3 କିଲୋମିଟର ଦୂରରେ ବର୍ତ୍ତମାନ ହାତୀଟି ବର୍ତ୍ତମାନ ରହିଛି, ଯାହା ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଭୟର ବାତାବରଣ ଦେଖାଯାଇଛି। କିନ୍ତୁ ଏବେ ଯେହେତୁ ଟ୍ରାଙ୍କୁଲାଇଜ ହେଇସାରିଛି, ତ ନିଶ୍ଚିତ ଭାବେ ତାକୁ କିଭଳି ଭାବେ ଏଠୁ ନିଆଯିବ ତାହା ସବୁଠୁ ବଡ଼ ପ୍ରଶ୍ନ। କାରଣ ଏଠି ତାକୁ ନିଆଗଲେ ସ୍ୱତନ୍ତ୍ର ଭାବରେ ତାକୁ ନନ୍ଦନକାନନ ନିଆଯିବ, ସେଠି ତାର ଟ୍ରିଟମେଣ୍ଟ କରାଯିବ, ତାପରେ ତାକୁ ଚନ୍ଦକା ଜଙ୍ଗଲରେ ଛଡ଼ାଯିବ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଅଛନ୍ତି ତ ଏବେ
ଦେଖିଲେ ସେ ସମୟରେ କଣ ଥିଲା ଏବଂ ହାତୀକି
ଆଜ୍ଞା, ବର୍ତ୍ତମାନ ସମସ୍ତେ ଆମେ ତ ଭୋରୁ ଆସିକି ସମସ୍ତେ ଦେଖିଲୁ, ଯେତେବେଳେ ଶୁଣିଲୁ ହାତୀକି ଫରେଷ୍ଟ ବନ ବିଭାଗ କର୍ମଚାରୀମାନେ ଟ୍ରାଙ୍କୁଲାଇଜର ଦେଇକିରି ବର୍ତ୍ତମାନ ତାକୁ ନିସ୍ତେଜ କରି ରଖିଛନ୍ତି। ଦ୍ୱିତୀୟ ଟ୍ରାଙ୍କୁଲାଇଜର ଦେଲେ ତାକୁ ଉଦ୍ଧାର କରାଯିବ। ଆଉ ନାଇଁ,
ଆଚ୍ଛା, ସିଏ ହେଲେ ବୁଲୁଛି ନା ଠିଆ ହେଇଛି?
କଣ ହାତୀର ଗତିବିଧି କଣ ରହିଛି ଏବେ?
ବର୍ତ୍ତମାନ ଅଛି, ଗୋଟେ ଜାଗାରେ ଅଛି। 9 ନମ୍ବର ଆମ ଗଙ୍ଗା ଯମୁନା ଧାର ଯୋଉ ଅଛି ଆମର ଗୋଟେ, ସେ 9 ନମ୍ବର ଗଙ୍ଗା ଯମୁନା ଧାରରେ ବର୍ତ୍ତମାନ ହାତୀ ଅଛି,
11 ନମ୍ବର ସେକ୍ଟରରୁ 9 ନମ୍ବର ସେକ୍ଟରକୁ ଯାଇଛି ଯାଇଛି ଏରି।
ଯାଇଛି ଆଜ୍ଞା। ଆଜ୍ଞା,
ଏବଂ ତାର ଯୋଉ ତାକୁ କହିବା ଯୋଉ ସ୍ଥାନାନ୍ତରର ପ୍ରକ୍ରିୟା କଣ କରାଯାଉଛି, ଯେହେତୁ ଟ୍ରାଙ୍କୁଲାଇଜ କରାଯାଉଛି,
ନାଇଁ, ଟ୍ରାଙ୍କୁଲାଇଜର ଦିଆହେଇଛି ତ ବର୍ତ୍ତମାନ ଗୋଟେ ଜାଗାରେ ଅଛି। ଆଉ 2.5 ଘଣ୍ଟା ପରେ ଦ୍ୱିତୀୟ ଟ୍ରାଙ୍କୁଲାଇଜର ଦିଆଯିବ।
କେତେ ସମୟ ସେ ରହିବ? ଦ୍ୱିତୀୟ 2.5 ଘଣ୍ଟା ପରେ ଦ୍ୱିତୀୟ ଟ୍ରାଙ୍କୁଲାଇଜ
ଆଜ୍ଞା।
ନିଶ୍ଚିତ ଭାବେ ଯାହା କହୁଥିଲେ, ଗୋଟିଏ ପଟେ କି ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ଅନ୍ୟପଟେ ଟ୍ରାଙ୍କୁଲାଇଜର ଯୋଗୁରୁ ମଧ୍ୟ ବନ ବିଭାଗ କର୍ମଚାରୀମାନେ ଅଛନ୍ତି, ସେମାନେ ତାକୁ ରେସ୍କ୍ୟୁ କରିବେ।
ଦିଆଯିବ।
ଏବଂ ମୋଟାମୋଟି ଭାବେ ବାଲିଗୁଆଳି ଗ୍ରାମ୍ୟ ଜଙ୍ଗଲ କମିଟି ମଧ୍ୟ ଏଇ ଜାଗାରେ ରହିଛନ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି ବନ ବିଭାଗକୁ। ଏବଂ ତାପରେ ଯଦି କହିବା, କାରଣ ହାତୀଟି ଯେହେତୁ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ ରହିଛି ଏବଂ ଏହି ଅଭୟାରଣ୍ୟ ରାସ୍ତା ମଧ୍ୟ ରହିଛି ଏବଂ ଏଇ ରାସ୍ତା ଯେହେତୁ ରହିଛି, ରାସ୍ତା ପଟେ ମଧ୍ୟ ଗୋଟିଏ ପଟେ ଲୋକମାନେ ମଧ୍ୟ ଏଇ ବାହାରେ ଅପେକ୍ଷା କରିଛନ୍ତି, କାରଣ ଯେହେତୁ ହାତୀ ଅଞ୍ଚଳରୁ ସମ୍ପୂର୍ଣ୍ଣ ନଯାଇଛି।
ବିଲକୁଲ, ବର୍ତ୍ତମାନ ହାତୀଟି ସେକ୍ଟର 11ରେ ରହିଛି ଏବଂ ତାକୁ ଆଉ ଏକ ମଧ୍ୟ ଇଞ୍ଜେକ୍ସନ ଦିଆଯିବ, ସୁସ୍ଥ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ସେଠାରୁ ନନ୍ଦନକାନନ ନିଆଯିବ, ସେଠାରେ ଟ୍ରିଟମେଣ୍ଟ କରାଯିବ ଏବଂ ପରବର୍ତ୍ତୀ ସମୟରେ ଚନ୍ଦକା ଜଙ୍ଗଲକୁ ନିଆଯିବ ବୋଲି ସୂଚନା ମିଳୁଛି। ନଜର ରଖିଥାନ୍ତୁ ଖବର ଉପରେ ଅକ୍ଷୟ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ଧନ୍ୟବାଦ।